ବଡ଼ ବେଦରଦୀ କଳା ସାଆନ୍ତେ ବେଷ୍ଟ ସିନ୍ଟା ଦେଖ କ'ଣ ହେଇଛି।
ଆରେ ତୁ କିଏ ରେ? ସତରେ ତୁ ପୁରୀରେ କୋଉଠି ଛେଳି କାଟୁଥିଲୁ ନା କୋଉ ଯାତ୍ରା ବାଟରେ ଭିଲିଆନ ଭିଲିଆନ କରୁଥିଲୁ? କାଲି ଯାକୁ ବିଧା ଗୋଇଠା ନାଥି ପକେଇ ଯାଉଥିଲୁ, ଆଜି କ'ଣ ତାକୁ ମା ଭଉଣୀ ବୋଲି କଲୁ? ତୁ କିଏ କନି?
ସିଏ ମୋ ମା, ମୁଁ ତା ପୁଅ।
ଏ ଭଗବାନ, ଏଇଟା କେତେ ମିଛ କହିବ ରେ ବାବା ରେ ବାବା।
ନାହିଁ ବେଟି, ସେ ସତ କହୁଛି।
ମଉସା ନମସ୍କାର।
ହଁ।
ଆପଣ କ'ଣ ଏଠି?
ମୋ ବେଟା ସତ କହୁଛି।
ମୋ ବେଟା ମାନେ?
ସେ ମୋ ପୁଅ, ମୋ ରକ୍ତର।
ହମ୍ ହମ୍।
କ'ଣ କହିଲେ ମଉସା? ଇଏ ଆପଣଙ୍କ ପୁଅ? ଆପଣଙ୍କ ରକ୍ତ?
ହଁ।
ଡିସ୍କ୍ରିପସନରେ ଅଛି, ଦେଖିବେ।
ହେ ଭଗବାନ, ଏ କଥା ମୁଁ ବିଶ୍ୱାସ କରିପାରୁନି। କିନ୍ତୁ ମୁଁ ବୁଝିପାରୁନି ମଉସା, ଆପଣ ଭଳି ଜଣେ ଭଲ ମଣିଷ ପାଖରୁ ଏଭଳି କୁଳାଙ୍ଗାର ପୁଅଟା କେମିତି କ'ଣ ଜନ୍ମ ହେଲା? ଆପଣ ସେଇ ମଣିଷ ଯାହାଙ୍କ ପାଇଁ ମୋ ବଡ଼ ମା ଆଜି ପର୍ଯ୍ୟନ୍ତ ବଞ୍ଚେଇଛନ୍ତି, କିନ୍ତୁ ଇଏ ଆପଣଙ୍କ ପୁଅ, ଏସବୁ କଥା ଜାଣି ସାରିଲା ପରେ ସବୁକିଛି ଭୁଲ ଭାଲ ହେଇଯିବ। ମଉସା, ମୁଁ ଗୋଟେ କଥା କହିବି, ମୋ କଥା ରଖିବେ? ଆପଣ ଯଦି ଆପଣଙ୍କ ପୁଅକୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି, ତାହେଲେ ଯେତେ ଶୀଘ୍ର ପାରୁଛନ୍ତି ଆପଣ ତାକୁ ଏଠୁ ବହୁତ ଦୂରକୁ ନେଇଯାଆନ୍ତୁ। ନହେଲେ ଇଏ ଯେଉଁ କର୍ମ କରିଛି, ପୋଲିସ ହାତରେ ଯଦି ଧରା ପଡ଼ିବ ତାହେଲେ ସାରା ଜୀବନ ଜେଲରେ ରହିବାଟା ଫାଇନାଲ।
ମୁଁ ସବୁ ଜାଣିଛି ରେ ବେଟି, ମୁଁ ସବୁ ଜାଣିଛି। ମୋର ବେଟାକୁ ଧରି ମୁଁ କଲିକତା ଚାଲିଯିବି, ହେଲେ ତା ମାଆକୁ ଦେଖା କରିସାରିବା ପରେ ମୋ ବେଟାକୁ ନେଇ ମୁଁ କଲିକତା ପଳେଇବି।
ଠିକ ଅଛି ମଉସା, ଆପଣ ଏବେ ପଳେଇ ଯାଆନ୍ତୁ। ଆପଣଙ୍କ ପୁଅକୁ ଧରି ତା ମାଆଙ୍କୁ ଦେଖା କରିଦେବେ, ପଳେଇ ଯାଆନ୍ତୁ ଏଠୁ।
ମୋ ମା ବା ଏଇଠି ଅଛି।
ଏଇଠି ମାନେ?
ଏ ଭିତରେ ଅଛି।
ଆରେ କାହାକୁ ତମେ ତମ ମା ବୋଲି କହୁଛ?
ତମ ବଡ ମା ମୋ ମା।
ଏଟା ପାଗଳଟା ନା କ'ଣ? ତମେ ମୁସଲମାନ, ତମ ବାପା ମୁସଲମାନ, ତମ ବାପାଙ୍କ ନାଁ ବସିର ଖାନ, ଆଉ ତମ ନାଁ?
ବବୁରୁ।
ବବୁରୁ।
କ'ଣ?
ବବୁରୁ।
ବବୁରୁ?
ହଁ, ମୁଁ ବବୁରୁ ବାହନ ପଣ୍ଡା, ସିଏ ମୋ ବାପା ବାସୁଦେବ ପଣ୍ଡା।
ହଁ, ସେ ଠିକ କହୁଛି, ସତ କହୁଛି।
ମଉସା, ଆପଣ ବି କହୁଛି ସତ କହୁଛି, ଠିକ କହୁଛି। ଆପଣ ଏମିତି ସବୁ କ'ଣ? ଆପଣ ବି ତା ସାଙ୍ଗେ ପାଗଳ ହେଇଗଲେ ନା କ'ଣ? କ'ଣ ସେ ଠିକ କହୁଛି?
ଏ ବା, ସେ ବିଶ୍ୱାସ କରିବେନି, ତୁ ଆମ ଫ୍ୟାମିଲି ଫଟୋଟା ଦେଖେଇ ଦେ ତ।
ହଁ?
ଫ୍ୟାମିଲି ଫଟୋ?
ହଁ।
ହଁ ବେଟି।
ହଁ?
ଏ କିଏ?
କିନ୍ତୁ ଗୀତା ବଡ଼ ମା।
ଆଉ ଇଏ?
ଆପଣ?
ଆଉ ଏ ଦି ଜଣ ହଉଛି ମୋର ଯାଆଁଳା ପୁଅ, ପାଇଧର ପଣ୍ଡା, ବବ୍ରୁବାହନ ପଣ୍ଡା।
ସେପଟଟା।
ତାମାନେ ଇଏ ମଉସା, ସବୁ କିଛି ଭୁଲ ଭାଲ ହେଇଯିବ। ଆପଣ ଗୋଟେ କାମ କରନ୍ତୁ, ଆପଣ ଜ୍ୟୋତିଷରେ ଯାଇକି ଏସବୁ କଥା ବଡ଼ ମାଙ୍କୁ ଜଣାନ୍ତୁ, ନହେଲେ ସେ ଯଦି ପୋଲିସ ଷ୍ଟେସନ ଚାଲିଯିବେ ତାହେଲେ କ'ଣ ନାଇଁ କ'ଣ ହେଇଯିବ। ଆପଣ ଶୀଘ୍ର କୁହନ୍ତୁ, ଇଏ ବାବର ଖାନ ନୁହଁ, ଇଏ ହେଉଛି ତାଙ୍କ ପୁଅ। କ'ଣ ତମ ନାଁ?
ବବୁରୁ ବା।
ହଁ, ମୁଁ ବବ୍ରୁବାହନ। ଆପଣ ଶୀଘ୍ର ଯାଆନ୍ତୁ। ଆପଣ ଜାଣିନାହାନ୍ତି, ଇଏ ତା କଳା ସାଆନ୍ତକୁ ନେଇ ପାକିସ୍ତାନ ଏଜେଣ୍ଟକୁ ବିକ୍ରି କରିଦେଇଛି।
ହଉ ଲୋ ବାବା, ମୁଁ ବହୁତ ବଡ଼ ଭୁଲ କାମ କରିଦେଇଛି, ବହୁତ ବଡ଼ ଭୁଲ କାମ।
ଚଣ୍ଡାଳ, କଣ କଲୁ ରେ?
ମଉସା, ଆପଣ ଶୀଘ୍ର ଯାଆନ୍ତୁ, ଆଉ ଡେରି କରନ୍ତୁନି, ନହେଲେ ସବୁ କିଛି ଓଲଟ ପାଲଟ ହେଇଯିବ।
ଆରେ ମା, ଭୁଲ ହେଇଗଲା ମୋର, ଭୁଲ ହେଇଗଲା। ମୁଁ କାହିଁ କହିଥିଲି ତୋତେ ରେ? ମୁଁ ତ ଭାବିଥିଲି ଗୀତା ଆଗରେ ତୋତେ ଠିଆ କରି ଗୀତାକୁ ଚମକେଇ ଦେବି। ତତେ ମୁଁ କାହିଁକି କଳା
ଓହୋ, ଯାଆନ୍ତୁ, ଶୀଘ୍ର ଯାଆନ୍ତୁ। ମତେ ଏଠୁ ଯିବାକୁ ହବ। ମତେ ବର୍ତ୍ତମାନ ଯାଇକି ମୋ ବାପା ଆଉ ଭାଇଙ୍କୁ ଖବର ଦେବାକୁ ହବ, ସବୁ ସତ କଥା କହିବାକୁ ହବ।
ଶୁଣ।
ହଁ, ଶୀଘ୍ର କୁହ, ସମୟ ନାହିଁ।
ତମେ ମତେ ଘୃଣା କରୁନ ନୁହଁ?
ଆଁ? ଏଇ ଯୋଉ ବଞ୍ଚେଇ ଦେଲି ବୋଲି ଭାବ, ତମ ପାଇଁ ନୁହଁ।
ଆଉ ତାମାନେ ତମେ କଣ ମତେ ଘୃଣା କରୁଛ?
ଆଉ କଣ ଭଲ ପାଇବି? ତମେ ଯୋଉ କର୍ମ କରିଛ, ତମକୁ ଖାଲି ଚପଲରେ ପିଟିଆ କଥା। ଯାହା ତ କଲ କଲ, ମାକୁ ଗୋଇଠା ମାଇଲ।
ମୁଁ ତ ଜାଣିନଥିଲି ସେ ମୋ ମା ବୋଲି।
ଜାଣ କଣ ହେଇଗଲା ସେଇଠୁ? ତମ ମା ନୁହଁ ହୁଅନ୍ତୁ, ମା ତ ମା ନା। ଜାଣିଛ ମା କଣ? ମା କାହାକୁ କୁହାଯାଏ ଜାଣିଛ? ମା ପିଲାଟା ଯେତେବେଳେ ମା ପେଟରେ ଥାଏ, ମାକୁ ସେତେବେଳେ ସେ ଗୋଇଠା ମାରେ, କିନ୍ତୁ ମା କ'ଣ କୁହେ? ମା କହେ, ଯା ହଉ ମୋ ପିଲାଟା ପେଟରେ ବୁଲୁଛି। ପିଲାଟା ଯେତେବେଳେ ମା ଛାତିରୁ କ୍ଷୀର ଖାଏ, ସେତେବେଳେ ବି ତା ମାକୁ ସେ ଗୋଇଠା ମାରେ, ମାକୁ ବି ଜୋରରେ କାଟେ, କିନ୍ତୁ ମା ଖୁସିରେ ପାଗେଳି ହେଇ ମନେ ମନେ କହୁଥାଏ, ଯା ହଉ ମୋ ପିଲାର ଗୋଡ଼ ଟାଣ ହେଇଗଲାଣି। ଯେ ଏତେ ବଡ଼ ତ୍ୟାଗ ମୂର୍ତ୍ତି, ସେ ମା ତ ତମକୁ ନିଶ୍ଚୟ କ୍ଷମା କରିଦବ, କିନ୍ତୁ ଯିଏ ତମକୁ କ୍ଷମା ଦବନି ସିଏ ହଉଛି ଆମ କଳା ସାଆନ୍ତ।
ଯାହାକୁ ତମେ ସେ ରୋହିଙ୍ଗ୍ୟା ମାନଙ୍କୁ ବିକ୍ରି କରିଦେଇଛ, ସେ ତମକୁ କେବେ ବି କ୍ଷମା କରିବନି, କେବେ ବି କ୍ଷମା କରିବନି।
କାହିଁକି କ୍ଷମା କରିବନି ସେ ମତେ? ତାମାନେ ତୁ କଣ ମତେ ମିଛ କହୁଥିଲୁ? ଏ ରାଧା, ମୁଁ ଯେତିକି ଦିନ ମାୟା ପଣ୍ଡାର ଅଭିନୟ କରିଛି, ତୁ ମତେ କହିଛୁ ଜଗନ୍ନାଥ ଜଗତ ଯାକର ମୁରବୀ, ସମସ୍ତଙ୍କୁ କ୍ଷମା କରିଦେଉଛନ୍ତି, ମତେ କାହିଁ କ୍ଷମା କରିବେନି? ମୁଁ ତ ଜାଣି ଶୁଣି କିଛି ଭୁଲ କରିନି। ହେତୁ ପାଇଲା ଦିନରୁ ଜାଣିଛି ମୁଁ ଗୋଟେ ରୋହିଙ୍ଗ୍ୟା ପଠାଣ, ସେଇଥିପାଇଁ ମୁଁ ଜଗନ୍ନାଥଙ୍କ ଦେଉଳ ସାମ୍ନାକୁ କେବେ ଯାଇନି। ଆଉ ମା, ମୋ ହେତୁ ପାଇଲା ପରେ ମୋ ମାକୁ ବି ମୁଁ ଦେଖିନି। ମୁଁ କେମିତି ଜାଣିବି ମା କଣ, ମାର ସ୍ନେହ କଣ, ମମତା କଣ? ଏ ରାଧା, ସତରେ କଣ ମୋ ପାପର ପ୍ରାୟଶ୍ଚିତ ନାହିଁ?
ସେମିତି ସବୁ କାହିଁ ଭାବୁଛୁ? ସବୁ ଭୁଲର କ୍ଷମା ଅଛି, ସବୁ ଭୁଲର ବି ପ୍ରାୟଶ୍ଚିତ ଅଛି। ଆଉ ଯଦି ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛୁ, ତୋ ହୃଦୟରୁ ତୁ ଥରୁଟିଏ ଜୟ ଜଗନ୍ନାଥ ବୋଲି କହିଦେଇ ପାରିବୁ।
ଥରୁଟିଏ ମୋ ହୃଦୟରୁ ମୁଁ କହିଲେ ମୋ ଭୁଲର ମୁଁ ପ୍ରାୟଶ୍ଚିତ କରିପାରିବି?
ଆରେ ହଁ, ସିଏ ପୁରା ଭାବର ଠାକୁର। ତୁ ତାଙ୍କୁ ହୃଦୟ ଦେଇକି ଥରେ ଡାକିବୁ ନା, ସେ ସବୁବେଳେ ତୋ ପାଖରେ ରହିଯିବେ। ତୁ ତାଙ୍କ ପାଇଁ ପାଦେ ଆଗକୁ ଯିବୁ ନା, ସେ ସବୁବେଳେ ତୋ ପାଦ ସାଙ୍ଗରେ ପାଦ ମିଶେଇ ବାଟ ଚାଲୁଥିବେ। ଅନ୍ତର୍ଯାମୀ ସିଏ। ଡାକ, ହୃଦୟ ଖୋଲିକି ଖାଲି ଥରୁଟିଏ ଜୟ ଜଗନ୍ନାଥ ବୋଲି କହ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ରାଧା, ମୋ ହୃଦୟରୁ ମୁଁ କହିଛି ଜୟ ଜଗନ୍ନାଥ। ମୁଁ ସତ କହୁଛି, ମୋ ହୃଦୟରୁ ମୁଁ କହିଛି ଜୟ ଜଗନ୍ନାଥ। ଜଗନ୍ନାଥ କଣ ମତେ କ୍ଷମା କରିଦେବେ? ମୁଁ କଣ ମୋ ମାର ପୁଣି ପୁଅ ହେଇପାରିବି? ମୋ ଭଉଣୀର ମୁଁ ଭାଇ ହେଇପାରିବି? ମୁଁ ତୋ ଭଳି ପୁଣି ଦେଉଳକୁ ଯାଇ ଜଗନ୍ନାଥଙ୍କୁ କଣ ପୂଜା କରିପାରିବି? କହ, କହ, ମୋ ପାପର କଣ ପ୍ରାୟଶ୍ଚିତ ହେଇପାରିବ? କହ।
ଆରେ ସବୁ ଅସମ୍ଭବକୁ ଯିଏ ସମ୍ଭବ କରିପାରେ ସିଏ ତ ହଉଛି ଆମ ଜଗନ୍ନାଥ। ସବୁ ନାଇଁର ହଁ, ସବୁ ଅକାରଣର କାରଣ, ସବୁ ନାସ୍ତିର ସ୍ୱସ୍ତି, ସବୁ ଅପ୍ରାପ୍ତିର ପ୍ରାପ୍ତି ଆମ କଳା ସାଆନ୍ତ।
ବଡ଼ ବେଦରଦି କଳା ସାଆନ୍ତ, ବଡ଼ ବେଦରଦି କଳା ସାଆନ୍ତ, ବଡ଼ ବେଦରଦି କଳା ସାଆନ୍ତ, ବଡ଼ ବେଦରଦି କଳା